ପାହିଲେ ତୃତୀୟ ପର୍ଯ୍ୟାୟ ମତଦାନ। କିନ୍ତୁ ରାଜ୍ୟରେ ନିର୍ବାଚନ ହିଂସାକାଣ୍ଡ ଥମିବାର ନାଁ ଧରୁନି। ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ ହିଂସାକାଣ୍ଡ ହେବା ରାଜଧାନୀବାସୀଙ୍କୁ ବେଶ୍ ଆତଙ୍କିତ କରିଛି। ନିର୍ବାଚନ ପ୍ରଚାର ଶେଷ ହେବା ପରେ ନିର୍ବାଚନୀ ହିଂସା ଘଟଣା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ରବିବାର ରାତିରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଉପରେ ହୋଇଛି ବୋମାମାଡ଼। ଏଥିରେ ବିଜେପି ପ୍ରାର୍ଥୀ ଅଳ୍ପକେ ବର୍ତ୍ତିଥିବା ବେଳେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅନନ୍ତ ଜେନା ତାଙ୍କର ଜଣେ ସହଯୋଗୀଙ୍କ ସହ ଝାରପଡ଼ା କେନାଲ ରୋଡରେ ଯାଉଥିବା ସମୟରେ ତିନି ଜଣ ଅଜଣା ଯୁବକ ତାଙ୍କ ଗାଡ଼ି ଉପରକୁ ହଠାତ୍ ତିନୋଟି ବୋମାମାଡ଼ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହିତ ତାଙ୍କ ସହ ଥିବା ସହଯୋଗୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଅନନ୍ତଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ତାଙ୍କ ସହଯୋଗୀଙ୍କ ହାତକୁ ଏକ ହତିଆରରେ ହାଣିଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇଯିବା ପରେ ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ ଏବଂ ସେ ବଞ୍ଚି ଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅନନ୍ତ ଜେନା।
ଗାଁରେ ଯାଉଥିଲି ପରିବାର ସହିତ ଆମର ସିଦ୍ଧାନ୍ତ ହଠାତ୍ ଦୁଇ ଜଣ ମୋଟରସାଇକେଲ ଆସିକି ଗାଡ଼ି ଆଗରେ ଗାଡ଼ି ଏବଂ ହଠାତ୍ ତିନିଟା ବୋମା ପକେଇଲେ ଏବଂ ଘୋଷାଡ଼ିକି ମୋତେ ରାସ୍ତାକୁ ଫୋପାଡ଼ି ଦେଇକି ମୋତେ ଚିତ୍କାର କରି ପଳେଇଲେ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଶାନ୍ତ ଏବଂ ଯେମିତି ନିର୍ବାଚନ ହେଇପାରିବ ଆପଣମାନେ, ମୁଁ ମେଡ଼ିକାଲରେ ରହିଲେ ସୁଦ୍ଧା ମୁଁ ଆପଣମାନଙ୍କ ସହିତ ମୋର ମୃତ୍ୟୁ ପର୍ଯ୍ୟନ୍ତ ବି ଆପଣମାନଙ୍କ ସହିତ ରହିଛି, ରହିବି।
ତେବେ ନିର୍ବାଚନ ସମୟରେ ଏଭଳି କାଣ୍ଡ ଯେ କେବଳ ରାଜନୈତିକ ଉଷ୍ମତା ସୃଷ୍ଟି କରିଛି ତାହା ନୁହେଁ, ବରଂ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳାଇ ଦେଇଥିବା ଅନୁମାନ କରାଯାଉଛି। ଏହାକୁ ରୋକାଯିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।